ଅନୁଗୁଳ ଟାଉନ ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଅନେକ ଦିନ ହେଲା ସହରର ବିଭିନ୍ନ ସ୍ଥାନରୁ ମୋଟର ସାଇକେଲ ଚୋରି ହେଉଥିବା ବେଳେ ଏହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଶେଷରେ ପୋଲିସ ଏକ ମୋଟର ସାଇକେଲ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିବା ବେଳେ ସେମାନଙ୍କ ନିକଟରୁ ୬ଟି ଚୋରା ମୋଟର ସାଇକେଲ ଜବତ କରାଯାଇଛି। ସୂଚନା ଅନୁସାରେ ଅନୁଗୁଳ ସଦର ଥାନା ଅଧୀନସ୍ଥ ଅଙ୍ଗରବନ୍ଧ ଗ୍ରାମର ଭୁବନ ନାହର, ଯିଏକି ଏକ ଆଲୁମିନିୟମ ଫ୍ୟାକ୍ଟ୍ରିରେ ଲେବର ଭାବେ କାର୍ଯ୍ୟ କରନ୍ତି, ସେ ଅଭିଯୋଗ କରିଥିଲେ ଗତ 19 ତାରିଖରେ ବାଇକ୍କୁ ଫ୍ୟାକ୍ଟ୍ରି ସାମ୍ନାରେ ରଖି ଭିତରକୁ ଯାଇଥିଲେ ଆଉ କାମ ସାରି ଫେରିବା ବେଳେ ବାଇକ୍ ଚୋରି ହୋଇଥିବା ଜାଣିବାକୁ ପାଇଲେ। ବାଇକ୍କୁ ନ ପାଇ ସେ ଥାନାରେ ଅଭିଯୋଗ କରିଥିଲେ। ସେହିଭଳି ଅନୁଗୁଳ ସଦର ଥାନା ଅଧୀନସ୍ଥ ଚଣାମୁଣ୍ଡା ନୂଆସାହି ଗ୍ରାମର ଟିବୁ ଭୁଡ଼ିଆ ମଧ୍ୟ ତାଙ୍କ ବାଇକ୍ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏସବୁ ଅଭିଯୋଗକୁ ଆଧାର କରି ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଟିମ୍ ତଦନ୍ତ କରି ଚୋରି ଅଭିଯୋଗ ହୋଇଥିବା ୨ ମୋଟରସାଇକେଲ ସମେତ ଆଉ ୪ଟି ମୋଟର ସାଇକେଲ ଜବତ କରିବା ସହ ଏହି ଚୋରିରେ ସମ୍ପୃକ୍ତ ୭ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।